ସୃଷ୍ଟି ଏକାଡେମୀର ବାର୍ଷିକ ଉତ୍ସବ ସେନ୍ସେସନ୍ 2025 ଉଦ୍ଘାଟିତ ହୋଇଛି। ସେମିଷ୍ଟରର ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଟ୍ରଫି, ଅର୍ଥରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର TCS HR head Abinash Samal, ହାସ୍ୟ ଅଭିନେତା ମଳୟରଞ୍ଜନ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସୃଷ୍ଟି ଏକାଡେମୀର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଉମାକାନ୍ତ ଦାସ ଦ୍ୱିତୀୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଏମ୍ସିଏ ବିଭାଗର ମୁଖ୍ୟ ଅନୁଜ୍ଞା ପ୍ରଭାମଞ୍ଜରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଏମ୍ସିଏ ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଏନକରେଜମେଣ୍ଟ କି ତାଙ୍କ ସେସନ ସରୁ ସରୁ ସେ ଗୋଟେ ନୂଆ ଜୀବନରେ ପଦାର୍ପଣ କରିବେ, ଗୋଟେ ନୂଆ ଲାଇଫ ଆରମ୍ଭ କରିବେ। What we exactly call is from campus to corporate. So basically college ଏଇ ଷ୍ଟେପଟା ବହୁତ ଭଲ ଷ୍ଟେପ୍ ନେଉଛି, ଯୋଉଠିକି ସେମାନଙ୍କୁ ମୋଟିଭେଟ୍ କରିପାରିବେ, କର୍ପୋରେଟରୁ ଆସିକି କିଏ କିଛିଟା ଜ୍ଞାନ ଦେଇପାରିବେ ଆଉ ମାର୍ଗଦର୍ଶନ କରିପାରିବେ, ସେ କେମିତି ନିଜ ଷ୍ଟେପ୍ ଆଗକୁ ନେବେ ତାକି ଲାଇଫରେ ସେ ସକ୍ସେସଫୁଲ ଆଉ ଖୁସି ରହିପାରିବେ।
2 ବର୍ଷ ଆଜି ସରିଯାଉଛି। ସେମାନଙ୍କର ଫାଇନାଲ ଇୟର କେବଳ ପ୍ରୋଜେକ୍ଟ ସବମିଶନ ହିଁ ଅଛି। ତ ସେମାନଙ୍କ ପାଇଁ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଆମେ ଟିସିଏସ୍ର ହେଡ୍ HR Abinash ସାମଲଙ୍କୁ ଇନଭାଇଟ୍ କରିଥିଲୁ ଆଉ ଆମର ହାସ୍ୟ ଅଭିନେତା, ଷ୍ଟାଣ୍ଡଅପ୍ କମେଡ଼ିଆନ ମଲୟ ସାର୍ଙ୍କୁ ବି ଇନଭାଇଟ୍ କରିଥିଲୁ। ତ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି।
ମୁଁ ଏଠି ସୃଷ୍ଟି ଏକାଡେମୀରେ ପଢ଼ିକି ବହୁତ କିଛି ଶିଖିବାକୁ ପାଇଛି। ଯେମିତିକି ମୁଁ ଗୋଟେ ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ଷ୍ଟୁଡ଼େଣ୍ଟ, ମୁଁ ଏଠିକି ଆସିକି ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ ବି ନିଜକୁ ପ୍ରୁଭ୍ କରିପାରିଛି। ତ ମୁଁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ ପଢ଼ିକି ନିଜକୁ ବହୁତ ଧନ୍ୟ ମନେକରେ।